ଆରେ ପୁଅ, କହିଲେ ରାଧା କୁଆଡ଼େ ଆସିଛନ୍ତି, ସେ ପୁରା ବ୍ରହ୍ମ ଠାରୁ କୁଆଡ଼େ ଭିନ୍ନ ନୁହନ୍ତି। ପୁଣି ଗାଇଲେ କିଛି ଅଂଶ ରଙ୍ଗାବତାର ପ୍ରକୃତି ଲୀଳା କରିବା ପାଇଁ କି ଆମେ ହେଲୁ ପ୍ରକୃତି। କୁଆଡ଼େ ଆଇଛନ୍ତି ନା ଗୋଲୋକରୁ। ଆଉ ଭଲ କଥା କହିଲେ। ଆଉ ଦେଖି ଗୋଲୋକ କଥା ପଚାରିବା ଟିକେ। ଆଗ ଗୋଲୋକରୁ ଆସିଛନ୍ତି ପୁରା। ଆରେ ଗୋ କହିଲେ ଇନ୍ଦ୍ରିୟ, ଗୋ କହିଲେ 24 ଅର୍ଥ ବାହାରେ। ତେଣୁ ଗୋ ଶବ୍ଦକୁ ଛାଡ଼ି ଦିଅ। ଏଇ ଗୋ ଶବ୍ଦକୁ କଥା, ଗୋ ଲୋକ କଥା କୁଆଡ଼େ ଏଠି ପଚାରିଯିବା। ଇଏ ସତ ନା ମିଛ? ତମ କୂଳର ଘାଟକୁ କୂଳର ଘାଟ ମଝିରେ ମଝିରେ ହେଉଥିଲା ଯାୟତ। ତମ କୂଳର ଘାଟକୁ କୂଳର ଘାଟ ମଝିରେ ମଝିରେ ହେଉଥିଲା ଯାୟତ। କଉଡୁଣି ତୁମେ ପକା ଚତୁରୀ, ମୁଣ୍ଡରେ ବିକୁଛ ଟିକା ଧରି। କଉଡୁଣି ତୁମେ ପକା ଚତୁରୀ, ମୁଣ୍ଡରେ ଧରିଛ ଟିକା ଧରି। ହାଟକୁ ଯାଅ, ସେ ହାଟକୁ ଯାଅ, ଯାଉଛ ବିକ୍ରି କରିଲ। ସଖିଲ ତୁମେ ହେଲ କି ମାଇଆ ସଖିଲ। ଗୋପିଲୋ କିବା ଖାଇଯିବ ବୁଢା କୁଆଲୋ। ହେଲା ପ୍ରିୟ ସଜନୀ ରେ, ସର୍ବସଖୀ ଅଛି ଗୋଲକ ଧାମ ଠାରେ ପ୍ରିୟ ସଜନୀ ରେ। 33 କୋଟି ସଖୀ ବସ ପ୍ରମାଣ ଉପେକ୍ଷୀ। ସମବୟସ ଗୋପିକି ମନ୍ତ୍ର ମୁଖେ ସେ ଜପିକି। ନାମ କହିବ ତା କରି, ନାମ କହିବ ତା କରି। ଜନମ ଶୁଣିବେ କି ଆରେ ପ୍ରିୟ ସଖୀ। ଆଜ୍ଞା, କଥା ହେଲା କଣ, ଇଏ ଚାରି ଯୁଗରେ ଚାରି ମହାମନ୍ତ୍ର। କଣ କଳି ଯୁଗରେ କୁହାଯାଏ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କଳି ଜନ ଲୋକ ତରିବା ପାଇଁ ଆସିଗଲା ଯା। ତା ପୂର୍ବ ହେଲା ଦ୍ୱାପର। ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷା। ତା ପୂର୍ବ ଆସିଗଲା କଣ ହେଇଗଲା ନା ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ତା ପୂର୍ବ ଚାଲିଗଲା ସତ୍ୟ ଯୁଗ। ନାରାୟଣ ପରାକ୍ଷର ନାରାୟଣ ପରାଙ୍ଗ ଦେବା ନାରାୟଣ ପରମ ଗତି ନାରାୟଣ ପରମ ମୁକ୍ତି। ଇଏ ଚାରି ଯୁଗର ମହାମନ୍ତ୍ର। କିନ୍ତୁ ତା ପୂର୍ବରୁ ଗୋଲକ ଧାମରେ ନିତ୍ୟ ଯୁବା ହୁଅନ୍ତି ଆଜ୍ଞା 32ଟି ସଖୀ। ସେ 32ଟି ନାମକୁ ଉଚ୍ଚାରଣ କରନ୍ତି।
କେଉଁ ନାମ ବତି ସମନ୍ତ କୁହ, ସଖୀ ନାମ ବୁଝାଅ। କହଇ ଅନନ୍ତ ଶିଶୁଟିର ଗୁରୁ ପାଦ ଧୂଳ।
ଆଜ୍ଞା।
ପଦକିଆ ଅସୁବିଧା ଆପଣ ପଦ୍ୟର ସମାଧାନ କରିବେ।
ଆଜ୍ଞା।
ହଁ।
ହଉ, ଠିକ ଅଛି, ପଦକେ ପଦକେ ସୁଧାର ହେଲେ ଭଲ ଲାଗିବ। ହଉ, ସେ କହିଲେ ଯେ ମୋର ଅସୁବିଧାଟା ଆଜ୍ଞା କୋଉଠି ଅଛି, ଖାଲି ଗୋଟେ ଶ୍ଲୋକ ଆଗ ମୀମାଂସା କରୁଛି। ତେଣୁ କହିଲେ କର୍ମଦାତା କ୍ଷେତ୍ରଦାତା ସମୀର ଦାତା ଚତୁର୍ବଧ ତତ୍ର ତମ୍ କମ୍ ଶ୍ରୀକಂ ନାଶିତಂ ତମେବ କର୍ମ ବିହିତ। ଇଏ ଗୋଟିଏ ଶ୍ଲୋକ ଲେଖିଲେ ଶଙ୍କରାଚାର୍ଯ୍ୟ। ତା ଭିତରେ ମୋର ଗୋଟିଏ ଦୁର୍ଗୁଣ ରହୁଛି, ସେଇ ଦୁର୍ଗୁଣରୁ ଆରମ୍ଭ କରୁଛି। କର୍ମ କରିବାଟା କର୍ମ ତ ବିହିତ, କର୍ମ କରିବାଟା ହୀନ। ଆଜ୍ଞା, କର୍ମଦାତା ସିନା ଦେଇଛି ବିଧାତା, ଏ କର୍ମଦାତା ସିନା ଦେଇଛି ବିଧାତା, ଓ କର୍ମରେ ହେଲି ଶୂନ୍ୟ କର୍ମ ବିହୁନରେ। ପାରି କେବେ ମୁଁ ନ କରେ କୁହ ସଖିବାରେ।
ଆଜ୍ଞା, କର୍ମ ବିହୁନରେ ସେ ପାରି କରନ୍ତିନି ବୋଲି କହିଲେ। ହ୍ୟାଲୋ।
କର୍ମଦାତା କର୍ମକର୍ତ୍ତା ଦେଇଛନ୍ତି, କାମ କରିବ, କର୍ମକର୍ତ୍ତା ଦେଲେ ଏବଂ କାମ କରିବା ପାଇଁ କି ନିଆଶ୍ରୟ ଦେଲେ, କିନ୍ତୁ କର୍ମ ବିହିତ କର୍ମ ଠାରୁ ନ କରି ମୁଁ ଅକର୍ମରେ ପଡ଼ିଛି। ତେଣୁ ଅକର୍ମରେ ମୁଁ ତମକୁ କି ପ୍ରକାର କର୍ମ ବା ପାର କରିପାରିବି, ମତେ ସେଇଟା ମୀମାଂସା।